ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଇ ନୂତନ ବର୍ଷରେ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ତିଆରି କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫୁଲ ତୋଳିବାକୁ ଆସିଛି ବାଡ଼ିକୁ ସକାଳୁ ସକାଳୁ। ଭୋରେ କି କୁହୁଡ଼ି, କୁହୁଡ଼ିର ବର୍ଷା ହେଉଛି, ଠପ୍ ଠପ୍ ବର୍ଷା ପଡ଼ୁଛି, ବଢ଼ିଆ ପଡ଼ୁଛି। ଫୁଲ ତୋଳିବି ତ ଚାରିପଟେ ଖାଲି କୁହୁଡ଼ି ବର୍ଷା। ଓ, ବର୍ଷାରେ ବୁଡ଼ିଯିବା ନା କ'ଣ? ଏତେ ବର୍ଷା। ଏବେ ଫୁଲ ତୋଳିବିନି, ବର୍ଷାରେ ବୁଡ଼ିଯିବି। କୁହୁଡ଼ି ବର୍ଷା ହେଇଛି।
ଚାଉଳ ପକେଇବ ନା?
ଚାଉଳ ପକେଇବି। କେତେ ବର୍ଷା କୁହୁଡ଼ି ହେଇଛି ଦେଖୁଛୁ। ରୋଷେଇ କରିବାକୁ ଥଣ୍ଡା ଲାଗୁଛି। ଆଉ ତରକାରୀ କରିବା।
ଆଜି କି ତରକାରୀ କରବା ଆଜି?
କଦଳୀ ଆଣିବା, କଦଳୀ।
ସେ ବୋଇତାଳୁ ଅଛି ନା?
ତ ଗଲା ଗୋଟେ ନୂଆ ବର୍ଷ, ଆଜି କଣ କରିବା? ଆଉ ବଢ଼ିଆ ଜଳୁଛି, ଟିକେ ସେକି ହେବା।
ଆଜି ନାଇଁ ଜାଣି।
ରାନ୍ଧିନା। କୁହୁଡ଼ି ଛାଡ଼ିବ ନା ନାହିଁ?
ଇଏ ଛାଡ଼ବାର ଦେଖାଯାଏ ନାହିଁ।
ତମେ ଆଳୁ ଛଡ଼ା ହେଲା ମସଲା, ଶୀଘ୍ର ଶୀଘ୍ର ରୋଷେଇ କରିବା। ଆଜି ଆମର ଆଳୁ ଝୋଳ ଆଉ ଫୁଲକୋବି ଭଜା। ରାଗ ହେଇଛି। ଶୀଘ୍ର ବି ଛଡ଼େଇ ପାରିବୁନି।
ମେସିନ୍ ପଡ଼ିଛି।
ମେସିନ୍ ନେଇକି। ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ଜମିଛି ଆଳୁ ଝୋଳ। ଆଳୁ ଝୋଳ ହେବ, ଫୁଲକୋବି ଭଜା ଆଉ ବୋଇତାଳୁ ଭଜା। ତରକାରୀ ନେବୁ ନା?
ହୁଁ।
ଏତେ ତରକାରୀ ହେବ। କୁହୁଡ଼ି ବର୍ଷାରେ ଆମ ଗାଁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ଷା ପର୍ଯ୍ୟନ୍ତ ଛାଡ଼ିନି।
କୁହୁଡ଼ି ପୁରା ଜୋରରେ ହେଇଛି। ଏମିତି କୁହୁଡ଼ି ବର୍ଷା ହେଇଛି ଯେମିତି ଗାଁ ସାରା ବୁଡ଼ି ଯାଇଛି। ଦେଖନ୍ତୁ, ଚାରିପଟେ ଖାଲି କୁହୁଡ଼ି କୁହୁଡ଼ି କୁହୁଡ଼ି। ତ ଦେଖନ୍ତୁ, ଆମର ଏଇଠି ବିଦା ପିଟା ହେଉଛି, ଧାନ ପିଟା ଚାଲିଛି ବର୍ତ୍ତମାନ। ବିଲେଇ କୋଉଠି ବସିଛି ଧାନ ଉପରେ? ଚପଳ ଯାବେ। ଏଠି ଧାନ ପିଟା ହେବ ବର୍ତ୍ତମାନ। ଆଜି ମୁଁ ଧାନ ପିଟିବି ଗଲୁ ହେଲା।
ଏଇଠି ଯାଉଛି ପୁରୁଣା ଘରକୁ, ଧାନ ପିଟା ହବ। ଗୁଲୁ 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 ଗୁଲୁ, ଆସିଲା ଆସିଲା। ରୁହ ରୁହ ରୁହ, ଟେକ ନାଇଁ, ଟେକ ନାଇଁ, ରହ, ଟିକେ ଛିଡା କର, ଟିକେ ଛିଡା କର। ଏ କହିବ ସିଏ। ମାମାକୁ ଡାକ ନା, ମାମାକୁ ଡାକ ଟିକେ, ମାମାକୁ ଡାକ ନା, ମାମାକୁ ଟିକେ ଡାକ। ଡାକବ ନାଇଁ? ଏଇଟା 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 ବାପାକୁ ଡାକିଦେ ତ। ମୟ ମୟ ଗୀତରେ ଟିକେ ନାଚ କରିଦେ। ଆମ ଗେଲୁ ନାଚିବ ଏବେ ଦେଖ। ମୟ ମୟ ଗୀତରେ ଟିକେ ନାଚ କରିଦେ, ନାଚ କର। ମୟ ମୟ ରୁହ, ସେ ନାଚୁଛି ମୟ ମୟ।
ଦେଖନ୍ତୁ, ଆମ ପୁରୁଣା ଘରକୁ ଆସିଲି। ଏବେ ଧାନ ପିଟା ହବ ଏଠି। ଗୋଟେ ଘଣ୍ଟାରେ ଗୋଟେ ବିଡ଼ା। ଆପଣମାନେ ବୁଝିପାରିଲେ କି? ଗୋଟେ ଘଣ୍ଟାରେ ଗୋଟେ ବିଡ଼ା। ଏକା ବେଡ଼ରେ ଧାନକୁ ଝଡ଼େଇ ଦଉଛି, ଦେଖନ୍ତୁ। ଚୋପା ଚୋପା ସବୁ ଛଡ଼ିଗଲା, ଚୋପା ଚୋପା ଛଡ଼ିଗଲା।
ଏ ଭାତ ବାଢ଼ାବାଢ଼ି କର, ଖାଇବା।
ହଁ, ଖାଇବା। ଭାତ ବାଢ଼ିବି, ଭାତ ବଢ଼ା ହବ, ଭାତ ବଢ଼ା ହବ। ଥଣ୍ଡା ତ ଛାଡୁନି, ଭାତ ଖାଇବାକୁ ଇଚ୍ଛା ହଉନି। ଆଜି ଫୁଲ ଚଟଣି କରିଥିଲେ ବଢିଆ ହେଇଥାନ୍ତା ନା?
କଲ ନାଇଁ, କରିଥିଲେ ତ ଭଲ ଲାଗତା।
କେତେ ଖାଇବ କି?
ଅଳ୍ପ ଦିଅ।
ବେଶୀ ଭୋକ ଲାଗୁନାହିଁ ନାଇଁ?
ନା।
ତରକାରୀ କରିଥିଲି। ଆଉ ଶାଗ ଭଜା ଖାଇବ ନା ନାଇଁ?
ଶାଗ ବି ଦିଅ।
ଆଉ ମାଂସ କଷା?
ମାଂସ ବି ଦିଅ।
ମାଂସ କଷା ଖାଇବ ତ?
ଖାଇବି।
ରୁହ, ବାଢ଼ୁଛି। ତରକାରୀ ବାଢ଼ିବାକୁ ତ ଘଣ୍ଟେ ଲାଗିଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ବଢ଼ା ଚାଲିଛି। ଏବେ ଭାତ ଖିଆ ହବ। ଏଇ ଉପରେ ରଖିଦେବି, ତାପରେ ଖରାରେ ଖାଇବା ନା?
ଖରାରେ।
ପୋଡ଼ା ମାଂସ କଷା ଦେଖନ୍ତୁ। ଏଠି ଶାଗ ଭଜା, ଶାଗ ଭଜା ବଢ଼ା ହେଇଛି। ଦେଖିକି ଲାଳ ଗଡ଼ି ଯାଉଛି ଯାଉଛି। ଆଉ ପାଣି ନା ନେଇକି ଯାଉଛି ବାହାର ଖାଇବା। ବଢ଼ା ହେଇଗଲାଣି, ଆସ ହାତ ଧୋଇକି। ହଁ।
ହଁ, ଧୋଇକି ଯାଉଛି।
ଏଇ କଡ଼ାଟା ତମେ ଖାଇବନି, ଏଇଟା ମୁଁ ଖାଇବି, ଏଇଟା ବେଶୀ ଅଛି।
ଏଥିରେ ମାଂସ କଷା ବେଶୀ ଅଛି, ଏଇଟା ମୁଁ ଖାଇବି। ଆଉ ତମକୁ ଏଇଟା କଞ୍ଚା ଲଙ୍କା ଦେଇଛି। ଶାଗ ଭଜା, ମାଂସ କଷା, ଆଳୁ ଝୋଳ, ଭାତ। ଶୀଘ୍ର ଆସ, ନହେଲେ ମୁଁ ଖିଆ ଷ୍ଟାର୍ଟ କରୁଛି।
ହଁ, ଯାଉଛି।
ଦେଖନ୍ତୁ, ମୋ ଭାତ ହେଇଛି ଆଜି। ଏତେ ଆଇଟମ୍ ତରକାରୀ, ମାଂସ କଷା, ଶାଗ ଭଜା, ଆଳୁ ଝୋଳ, ଭାତ, କଞ୍ଚା ଲଙ୍କା। ମାନେ ଦେଖନ୍ତୁ, ଆଜି ଆମ ପିଆଜ ବାଡ଼ିରେ ପିଆଜ ଖୁସିଇବା ପାଇଁ ସାର ନେଇକି ଆସିଛି। ତ ଏବେ ଟିକେ ପିଆଜ ବାଡ଼ିରେ କ'ଣ କହନ୍ତି ସେଇଟା କୁଡ଼ନ୍ତି ଯେ, ସେଇଟାକୁ ଆଜି ସାର ଦେଇକି ଖୁସିଆଇବି। ବହୁତ ଦିନ ପରେ ଆସିଛି ପିଆଜ ବାଡ଼ି। ଟୋକା, ବାଇ କରିଦିଅ ନା ଟିକେ, ବାଇ କର ସୋନା। ଦେଖ ଆମ ନାତିଆ ଟୋକା କେମିତି ବାଇ କରୁଛି। Bye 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 bye. ସାଙ୍ଗମାନେ ଦେଖନ୍ତୁ, ଆମ ପିଆଜ ବାଡ଼ିକୁ ଆସିଛି ଆଜି। କେତେ ସୁନ୍ଦର ପିଆଜ ହେଇଛି ଆଜି। ପିଆଜ ତାକୁ କହୁଛନ୍ତି ପିଆଜ। ସେଇ ପିଆଜ ବାଡ଼ିରେ ପିଆଜ ଖୁସିଆ ହେବ, ସାର ଦିଆହେବ। ସାର ଦିଆହେଲେ ପିଆଜ ଶାଗ ହେବ। ଶାଗ ହେଲେ କିଛି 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 କାଟିକି ଖିଆ ହେବ। ଦେଖନ୍ତୁ, ମୁଁ ପିଆଜ ଖୁସିଆ ଜାଣିନି। ଏଇଟାକୁ ଆଗରେ ଖୁସିଆ ହେବ। ଏମିତି କରନ୍ତି ନା, ଖୁସିଆ ହେବ। ଏଇଠି ସାର ବୁଣା ହେବ, ସାର ଦିଆହେବ। ତାପରେ ପିଆଜ ଖୁସି ଆରମ୍ଭ ହେଇଗଲା। ଠିକ ଭାବରେ ଜାଣିପାରୁଛି ତ ସାଙ୍ଗମାନେ? ଦେଖନ୍ତୁ, ଟିକେ କହିଦିଅନ୍ତୁ ନା କେମିତି ହେଉଛି, ବଢ଼ିଆ ହେଉଛି ନା? କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ କେମିତି କରୁଛି ପିଆଜ ଜାଣିନି। ଫାର୍ଷ୍ଟ ଟାଇମ୍ ପିଆଜ ଖୁସି ଯାଉଛି, ମୁଁ ଏତେ ଜାଣିନି। ନହେଲେ ଚେର ବାଜିଯିବ, ଗଛ ମରିଯିବ, ହବନି। ବଡ଼ ବଡ଼ ବାଇଗଣ, ବାଇଗଣ ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ଲଙ୍କା ପଡ଼ିଛି ଏଠି। ଏଇଟା ପାଚିଲା ଲଙ୍କା ପଡ଼ିଛି। ଏଇଟା ପାଚିଛି ଲଙ୍କା, ନେଇକି ଯିବି। ଚାଲନ୍ତୁ ଏବେ। ଆମ ଗାଁ କେତେ ସୁନ୍ଦର। ଢଳେଇ ହେଲା। ହୁଁ। ପଟେ ଦେଖନ୍ତୁ, ସାହି ଯାଇଛି ଆମର ଗାଁ। କୁହୁଡ଼ିରେ କେତେ ସୁନ୍ଦର ଦେଖାଯାଉଛି। ଲିଫ୍ଟ ଆସିଥିଲା ପରା। ଏପଟେ ଗୋଟେ ସାହି ଯାଇଛି, ଏପଟେ ଯାଇଛି। ଦେଖନ୍ତୁ, ଆମ ବାଡ଼ି ପଟେ ଏତେ ସୁନ୍ଦର ଫୁଲ ଫୁଟିଛି, ଖାଲି ଧଳା ଧଳା ଫୁଲ ଫୁଟିଛି। ସକାଳୁ କୁହୁଡ଼ିରେ କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଯାଇଛି ପୋଖରୀ ରାସ୍ତା। ପୋଖରୀକୁ ଗାଧେଇବାକୁ ଯାଉ ସେଇ ରାସ୍ତାରେ। ସୁନ୍ଦର ପୋଖରୀଟିଏ ଅଛି। ଏପଟେ ଦେଖନ୍ତୁ, ଆମର ପୋଖରୀ ଯିବା ପାଇଁ ହିଡ଼ ହିଡ଼ ଚାଲିଛୁ। କେତେ ସୁନ୍ଦର ରାସ୍ତା। ପୋଖରୀ ଭିତରେ କଇଁ ଫୁଲ ଫୁଟିଛି, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଖୁତ ପକେଇବା ପାଇଁ ବିଲକୁ ଆସିଛି। ବିଲରେ ପକେଇଦେବି। ସୁନ୍ଦର ସୁନ୍ଦର ଲାଗୁଛି, ଖରାଟା ଟାଣ ଟାଣ ଲାଗୁଛି। ଏଇଟାକୁ ନେବିନି। ଦେଖନ୍ତୁ, ପୋଖରୀ ଭିତରେ ସେପଟେ କଇଁ ଫୁଲ ଫୁଟିଛି। ମୁଁ ଭିତରକୁ ଯାଇପାରିବିନି, ଏତେ ଭିତରକୁ ଯାଇକି ଦେଖେଇ ପାରିବିନି। ଦେଖାଯାଉଛି ଟିକେ ଟିକେ। ବହୁତ ବଡ଼ ପୋଖରୀ। କେତେ ସୁନ୍ଦର ଦୃଶ୍ୟ, ପୋଖରୀ ଦୃଶ୍ୟ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସାହି ଆମର ଯାଇଛି ସେପଟେ। ଦେଖନ୍ତୁ, ବହୁତ ଦୂରକୁ, ବହୁତ ବଡ଼ ଗାଁ। ସେପଟେ ପଡ଼ିଛି ଆମ ଘର ରାସ୍ତା।
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଲୋକମାନେ ଏମିତି କୁଟା ନେଇକି ଆସନ୍ତି। ବିଲରୁ ନେଇକି ଆସୁଛୁ ନା ଗାଈକୁ ଦେବୁ ନା? ଟିକେ ନାଚି ଦେ।